ରାଜେଶ ଚାକିରି ପାଇବା ପରେ ବେଶ୍ ଖୁସି ଥାଏ। ଆଜିକାଲି ଚାକିରି ଖଣ୍ଡେ ମିଳିବା ଯେ କେତେ କଷ୍ଟ ସିଏ ଜାଣେ। ମାର୍କେଟିଂ ଜବ୍ରେ ସିଏ ଆସି ଏ ସହରରେ ଜଏନ୍ କରିଛି। ଏଇଠାରେ ହଠାତ୍ ତାର ପରିଚୟ ହୁଏ ଶିବୁନ ସହିତ। ଶିବୁନ ମଧ୍ୟ ନୂଆ କରି ଆଉ ଏକ ମାର୍କେଟିଂ କମ୍ପାନୀରେ ଜଏନ୍ କରିଥାଏ। ଦୁହିଁଙ୍କର ପରିଚୟ ହେବା ପରେ ଦୁହେଁ ଏକାଠି ଭଡ଼ାଘର ନେଇ ରହିବାର ନିଷ୍ପତ୍ତି ନିଅନ୍ତି। ଅଳ୍ପ ପରିଶ୍ରମରେ ଦୁହିଁଙ୍କୁ ଭଡ଼ା ଘରଟିଏ ମିଳିଯାଏ। ଘର ମିଳିଯିବା ପରେ ବଡ଼ ଚିନ୍ତା ଗଲା ବୋଲି ଦୁହେଁ ଭାବନ୍ତି।
ଏତେ ବଡ଼ ଘର, ଏତେ ବଡ଼ ଘର ସାଙ୍ଗେ ଆମେ ଦି ଜଣ ରହିବା।
ଆଉ ନୁହେଁ ତ କ'ଣ?
ଆରେ ଆସିଲୁ ଯେ ଭାଇ, ଚାବିଟା କାଇଁ?
ଆରେ ସମସ୍ତେ କ'ଣ ତୋ ଭଳିଆ ମୂର୍ଖ ହେଇଛନ୍ତି? ଏଇନେ ଘର ମାଲିକଠୁ ଚାବିଟା ଆଣିଛି ତ ଖୋଲେ।
ଆଣିଛୁ ସାଙ୍ଗ, ବଢିଆ।
ଚାଲେ ଚାଲେ ଚାଲେ।
2022 ମସିହାରେ ମୁଁ ଗୋଟେ ମାର୍କେଟିଂ କମ୍ପାନୀରେ ଚାକିରି ପାଇଲି। ମୁଁ ଯେଉଁଦିନ ଚାକିରିରେ ଜଏନ୍ କଲି, ସେଦିନ ଶିବୁନ ସହିତ ମୋର ଦେଖା ହେଲା।
ମୁଁ ମଧ୍ୟ ଗୋଟେ ମାର୍କେଟିଂ କମ୍ପାନୀରେ ଚାକିରି କରୁଥିଲି। ଆମେ ଦୁଇ ଜଣ ମିଶି ଗୋଟିଏ ଘର ଭଡ଼ା ନେଇ ରହିଲୁ।
ଆବେ।
ଘରଟି ଦୁହିଁଙ୍କର ପସନ୍ଦ ହୁଏ।
ଚାଲ।
ହେଲେ ଘରେ ତାଙ୍କୁ ଅପେକ୍ଷା କରିଥାଏ ଆଉ କେହି, ଯାହାର ଉପସ୍ଥିତି ସେମାନେ ଧୀରେ ଧୀରେ ଅନୁଭବ କରନ୍ତି।
ଓ ଭାଇ, ଫାଇନାଲି! ଓହୋ, କି ଶାନ୍ତି ବେ!
ଆରେ ଅଳସୁଆ ଟିକେ ଆସୁ ଶୋଇପଡ଼ିଲେ, ଚାଲୁନୁ ଘର ଦେଖିବା ଆସେ।
ର ଭାଇ, ତୁ 10 ମିନିଟ୍ ମୋତେ ଟାଇମ୍ ଦେ, ତୁ ଯା। ହଁ ହ୍ୟାଲୋ, ଏଇ ଜଷ୍ଟ ପହଞ୍ଚିଲି।
ଆରେ ରାଜେଶ।
ହଁ।
କୁଆଡ଼େ ଗଲୁ? ଆସ ଜଲ୍ଦି। ଆରେ ଆସ। ଚାଲ।
ମୁଁ ଦେଖିଲି ସେ ଘରର ଗୋଟେ କୋଣରେ ନାଲି କପଡ଼ା ଗୁରା ହେଇ କିଛି ଜିନିଷ ରହିଛି। ମୁଁ ସେଟାକୁ ଆଣି ଖୋଲିଲା ବେଳକୁ ତା ଭିତରେ ଗୋଟେ ଛୋଟ ଘଡ଼ି ଥିଲା ଆଉ କିଛି ଶୁଖିଲା ଫୁଲ ଥିଲା। ହଠାତ୍ ମୋତେ ଥଣ୍ଡା ଲାଗିଲା ଓ ମୋ ନାକ ଭିତରେ କିଛି ପଶିଗଲା ଭଳି ଲାଗିଲା।
ଶିବୁନ, ଶିବୁନ, ଶିବୁନ।
ଶିବୁନ, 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 ଶିବୁନ। ଆବେ, ଏଠି କ'ଣ କରୁଛୁ? ପାଗଳ ହେଇଗଲୁ ନା କ'ଣ? ଦିନ ବେଳା ଗଞ୍ଜେଇ ଟାଣି ଦେଇଛୁ ବୋଧେ? ଆଁ, ଆବେ ଆସୁନୁ, ଷ୍ଟାଇଲ କ'ଣ ମାରୁଛୁ?
ତୁ କିଏ?
ଏଠି କାହିଁ ଆସିଛୁ?
ମୁଁ ତାକୁ ଖୋଜାଖୋଜି କଲା ପରେ ଦେଖିଲି ସେ ବାହାରେ ଗୋଟେ ଟାଙ୍କି ଉପରେ ବସିଛି। ମୁଁ ତାକୁ ଯେତେବେଳେ ରୁମ୍କୁ ଯିବାକୁ ଡାକିଲି, ସେ ମୋତେ ଗାଡ଼େଇକି ଅନେଇଲା ଆଉ ମୋ ଆଗକୁ ଡେଇଁ ମୋତେ ଗୋଟେ ଢୋକିନି ଚଟକଣି ମାରିଲା। ତାପରେ ସେ ମୋତେ ଗୋଟେ ଝିଅ ପିଲା ସ୍ୱରରେ କହିଲା, ତୁ କିଏ, ଏଠିକି କ'ଣ ପାଇଁ ଆସିଛୁ?
ଦିନବେଳେ ଘଟିଥିବା ଘଟଣା ଶିବୁନର ମନେ ଥିବ କି ନାହିଁ, ରାଜେଶ କିନ୍ତୁ ଭୁଲି ପାରୁନଥିଲା। ନୂଆ ନୂଆ ସାଙ୍ଗ, ଏବେ ଏବେ ଦୋସ୍ତି, କାଳେ ପଚାରିଲେ କିଛି ଭାବିବ ଭାବି ରାଜେଶ ତାକୁ ପଚାରୁନଥାଏ।
ଶିବୁନ, ଏଇନେ ଭାତ ଡାଲମା ମୁଁ କରିଦେଇଛି, ଗୋଟେ ବାଥରୁମ୍ ଆସେ, ମିଶିକି ଖାଇବା ଆଉ ହେଲା। ଶିବୁନ, କ'ଣ ଏକୁଟିଆ ଖାଇଦେଲା? ଶିବୁନ, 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 ଆରେ ଏଠି କ'ଣ କରୁଛୁ? ଆରେ ତୁ ସବୁ ଖାଇବା ଖାଇଦେଲୁ?
ଆବେ, ଆଉ ଖାଇବାକୁ ଦେ।
ଆରେ ଏତିକି ତ ଖାଇବା ଥିଲା, ମୁଁ ଆଉ ଖାଇବା କୋଉଠୁ ଆଣିବି?
ଦବୁନି, ଦବୁନି।
ଆରେ ମୁଁ କୋଉଠୁ ଆଣିବି ଖାଇବା?
ଦବୁନି, ଦେଖିବୁ ନା।
ଶିବୁନ, ଶିବୁନ!
ଆମ ଦୁଇ ଜଣ ପାଇଁ ଯାହା ସବୁ ରୋଷେଇ ହେଇଥିଲା, ସେ ଏକୁଟିଆ ସବୁ ଖାଇଦେଲା। ସବୁ ଖାଇସାରିବା ପରେ ପୁଣି ମୋତେ ଖାଇବାକୁ ମାଗିଲା। ମୁଁ ଯେତେବେଳେ ତାକୁ କହିଲି ଆଉ କିଛି ଖାଇବାକୁ ନାହିଁ, ସେ ରାଗିକି ସବୁ ବାସନ ଫୋପାଡ଼ି ଦେଲା।
ଏହା କୌଣସି ଭୂତ ପ୍ରେତର କାମ ନୁହେଁ। ଯେହେତୁ ତାଙ୍କର ଡିସୋସିଏସନ୍ ଆଟାକ୍ ହେଉଛି, ସେ ସବକନସିୟସ୍ ମାଇଣ୍ଡରେ ରହୁଛନ୍ତି, ସେଥିପାଇଁ ସେ ଅଡ୍ ବିହେଭିଅର କରୁଛନ୍ତି ଆଉ ଅତ୍ୟଧିକ ଖାଦ୍ୟ ଖାଉଛନ୍ତି।
ଫିଙ୍ଗା ଫୋପଡ଼ା ଶବ୍ଦ ବନ୍ଦ ହେବାର କିଛି ସମୟ ପରେ ରାଜେଶ ରୁମ୍କୁ ଫେରି ଦେଖେ ତ ଶିବୁନ ଆରାମରେ ଶୋଇସାରିଛି। ଡର ଲାଗୁଥିଲେ ବି ଅଚିହ୍ନା ଜାଗାରେ ଯିବ କୁଆଡ଼େ? ସିଏ ଆଖି ବୁଜି ଶୋଇବାକୁ ଚେଷ୍ଟା କଲା।
ଶିବୁନ, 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 ଏଇ ଶିବୁନ, ଶିବୁନ, ଶିବୁନ।
ଆରେ, ତୁ ବା ଶୋଇଥିଲୁ, ଉଠି ପଡ଼ିଲୁ କ'ଣ?
ହଁ। ଖାଇବା ବେଳର ଘଟଣା ଶିବୁନର ମନେ ନାହିଁ ନା ସେ ଜାଣି ଶୁଣିକି ଅଭିନୟ କରୁଛି?
ଆରେ ଶୋଉନୁ, କାଲି ସକାଳେ ଜଲ୍ଦି ଉଠିବାର ଅଛି।
ହଁ।
ରାତିଟା କେମିତି କଟିଗଲେ କାଲି କିଛି କରିବ ବୋଲି ଭାବୁଥାଏ ରାଜେଶ। କେତେବେଳେ ତା ଆଖିକୁ ନିଦ ଆସିଯାଇଛି ସେ ଜାଣିନି। ହଠାତ୍ ନିଦ ଭାଙ୍ଗିଲା ବେଳକୁ ଅନୁଭବ କଲା କେହି ଯେମିତି ତା ଛାତି ଉପରେ ବସି ତଣ୍ଟି ଚିପୁଛି।
ଶିବୁନ, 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 ଶିବୁନ। जय हनुमान ज्ञान गुरु सागर, जय कपीस लोक उजागर, रामदूत अतुलित बलधामा, अंजनी पुत्र पवन सुत रामा, महावीर विक्रम बजरंगी, कुमति निवार सुमति के संगी, कंचन बिरान विराज सुवेशा, कानन कुंडल कुंचित केसा, हाथ वज्र और ध्वजा विराजे। जय हनुमान ज्ञान गुण सागर, जय कपीस लोक उजागर, रामदूत अतुलित बलधामा, अंजनी पुत्र पवन सुत रामा, महावीर विक्रम बजरंगी, सुमति निवार कुमति के संगी।
ଆମେ ରାତିରେ ଶୋଇଛୁ, ମୋତେ ଲାଗିଲା ଯେମିତି ମୋ ଛାତି ଉପରେ କିଏ ବସିଛି। ମୁଁ ଆଖି ଖୋଲି ଦେଖିଲା ବେଳକୁ ଶିବୁନ ମୋ ଛାତି ଉପରେ ବସିଛି। ମୁଁ କଷ୍ଟରେ ଉଠି ପାରିଲିନି, ମୋ ପାଟି ଖନି ମାରି ଯାଉଥାଏ। ମୁଁ ଡରିକି ହନୁମାନ ଚାଳିଶା ପଢ଼ିଲି। ମୁଁ ଯେମିତି ହନୁମାନ ଚାଳିଶା ପାଠ କରିଛି, ଶିବୁନ ବେହୋସ ହୋଇଗଲା। ସେହି ସମୟରେ ବାହାରେ ଗୋଟେ ଝିଅ ହସିବାର ମୋତେ ଶୁଣାଗଲା।
ଏ ପିଲାଟି ତା ରୁମ୍ରେ ରହି ରହି ସବୁବେଳେ ଭୂତ ଅଛି, ଭୂତ ଅଛି ବୋଲି ଫିଲ୍ ହେଉଛି, ତ ଆକୁ ମଧ୍ୟ ସେମିତି ଭୂତ ଅଛି ବୋଲି ଜଣାପଡ଼ିଲାନି। ଆଉ ଆମର ଛୋଟବେଳୁ ଜାଣିଛେ, ଗାୟତ୍ରୀ ମନ୍ତ୍ର ବା ହନୁମାନ ଚାଳିଶା ପଢ଼ିଲେ ଭୂତ ପଳାଏ। ତ ଇଏ ସେଇ ଡିଷ୍ଟ୍ରାକ୍ସନ୍ ଟେକ୍ନିକ୍ ୟୁଜ୍ କରିକି ଯେତେବେଳେ ଗାୟତ୍ରୀ ମନ୍ତ୍ର ଗାଇଛନ୍ତି, ଆଉ ତାଙ୍କୁ ଗୋଟେ ଭୂତ ପଳେଇଲା ଭଳିଆ ଫିଲ୍ ହେଉଛି।
ରାଜେଶର ରାତିଟି କେମିତି କଟିଛି ସେ ଜାଣେ। ବେହୋସ ହେଇ ପଡ଼ିଥିବା ଶିବୁନକୁ ସେ ଆଉ ରାତିରେ ଦେଖିବାକୁ ପାଇନି। ସକାଳ ପାଇବା ପରେ ଶିବୁନ ରାଜେଶ ପାଖକୁ ଆସେ।
ରାଜେଶ, ଆରେ କ'ଣ ହେଲା? ଏମିତି ଚମକୁଛୁ କ'ଣ? ଆରେ କ'ଣ ଭାବୁଛୁ?
ଶିବୁନ, କାଲି ରାତିରେ ଘଟିଥିବା ଘଟଣା ତୋର କିଛି ମନେ ପଡ଼ୁନି?
କୋଉ ଘଟଣା? କାହିଁ, ମୋର ତ କାହିଁ କିଛି ମନେ ପଡ଼ୁନି। ହଁ, କିଛି କଥା ମୋତେ ଝାପ୍ସା ଝାପ୍ସା ମନେ ପଡ଼ୁଛି।
ମୋତେ ଲାଗୁଛି ଏ ଘର ଭିତରେ ଗୋଟେ ଝିଅର ଅତୃପ୍ତ ଆତ୍ମା ରହିଛି, ଆଉ ସେ କାଲି ତୋ ଦେହରେ ପ୍ରବେଶ କରିଥିଲା।
ଆରେ ତୁ ମୋତେ କହୁଛୁ ନା ଡରଉଛୁ?
ଆରେ ମୁଁ ଡରେଇବି କ'ଣ ପାଇଁ? ମୋତେ ଲାଗୁଛି ଏ ଘର ଆମ ଲାଗି ଠିକ୍ ନୁହଁ, ଆମେ ଘର ଛାଡ଼ିଦେବା।
ଆରେ କାଲି ଘର ନଉନୁ, ଆଜି ଘର ଛାଡ଼ିବା କଥା ମାଲିକକୁ କେମିତି କହିବା?
ଆଡ଼ଭାନ୍ସ ଟଙ୍କା ନ ଫେରାଇବ ତ ନ ଫେରାଉ, କିନ୍ତୁ ଆମେ ଘରେ ରହିବାନି। ମୁଁ ଆଜି ହିଁ ଯାଇକି ମାଲିକ ସହିତ କଥା ହେଇଯିବି।
ଆଚ୍ଛା ହଉ।
ତା ପରଦିନ ସକାଳେ ମୁଁ ଶିବୁନକୁ ସବୁ କଥା କହିଲି, କିନ୍ତୁ ଶିବୁନ ସେସବୁକୁ ଜାଣିପାରିଲାନି। ଆମେ ନିଷ୍ପତ୍ତି ନେଲୁ ଘର ଛାଡ଼ିବା ପାଇଁ।
ରାଜେଶ ଯାଇ ଘର ମାଲିକ ସହିତ କଥା ହେଇ ଆସିଲା। ସେମାନେ ଯଥାସମ୍ଭବ ଶୀଘ୍ର ଘର ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ। ଅଳ୍ପ କିଛି ଆଣିଥିବା ଜିନିଷକୁ ପ୍ୟାକିଂ କଲେ। ପ୍ୟାକିଂ କଲାବେଳେ ଭାବୁଥାନ୍ତି, ଏମିତି ସୁବିଧା ରେଟ୍ରେ ଆଉ ଗୋଟାଏ ଘର ହଠାତ୍ କୋଉଠୁ ମିଳିବ?
ଏଇ ଏଇ, କିଏ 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 କିଏ? ଏଇ, କିଏ ଆମକୁ ଉଠେଇଦେଲା?
କେମିତି କହିବି? କାହିଁ କେହି ତ କୋଉଠି ନାହାନ୍ତି।
ମତେ ଲାଗୁଛି ଆମେ ଘର ଛାଡ଼ିବା ନିଷ୍ପତ୍ତି ନେଇକି କିଛି ଭୁଲ କରିନେ।
ଆମେ ଘର ଛାଡ଼ିକି ଯାଉ, ସେ କଥା ବୋଧେ ଏ ଅତୃପ୍ତ ଆତ୍ମା ଚାହୁଁନି।
ତାହେଲେ ଆମେ କଣ କରିବା?
ତୁ ଯା, କାହାକୁ ଗୋଟେ ପଚାରିକି ବୁଝ କାହିଁକି ଆମ ସହିତ ଏମିତି ହଉଛି।
ମୁଁ ହଉ, ଠିକ ଅଛି।
ଆମେ ଯେତେବେଳେ ଦୁଇ ଜଣ ଘର ଛାଡ଼ି ବାହାରକୁ ବାହାରିଲୁ, ଆମକୁ ଲାଗିଲା ଆମକୁ ବାହାରୁ କିଏ ଗୋଟେ ଭିତରକୁ ପେଲିଦେଲା।
ଆମକୁ ଫିଲ୍ ହେଲା କିଏ ଯେମିତି ଆମକୁ ଘର ଭିତରୁ ବାହାରକୁ ଯିବାକୁ ଦଉନି।
ଏଇଟାକୁ କୁହନ୍ତି ସେୟାର୍ଡ ସାଇକୋଲୋଜିକାଲ ବିଲିଫ୍। ଏମାନଙ୍କର ସାଇକୋଲୋଜି ଏମିତି ହେଇଯାଇଛି, ସେମାନେ ଯୁଆଡ଼େ ଯାଉଛନ୍ତି, ଯାହା କରୁଛନ୍ତି, ଭୂତ କୁଆଡ଼େ ସେମାନଙ୍କୁ କିଛି କରେଇ ଦେଉନି ବୋଲି ଲାଗୁଛି। କିନ୍ତୁ ଭୂତ ପ୍ରେତ ବୋଲି କିଛି ନାହିଁ, ଏଇଟା ଏମାନଙ୍କର ସାଇକୋଲୋଜିକାଲ ବିଲିଫ୍।
ପଚାରି ବୁଝିବା ପାଇଁ ରାଜେଶ ବାହାରକୁ ଗଲା। ମନ୍ଦିରକୁ ଯାଇ ଜଣେ ପୂଜକଙ୍କୁ ସବୁ କଥା ଖୋଲି କହିଲା।
ତମ ଘରେ ଗୋଟେ ଅତୃପ୍ତ ଆତ୍ମା ରହିଛି, ତାକୁ ବାହାର କରିବାକୁ ପଡ଼ିବ। ତେଣୁ ମୋତେ ଯାହାହେଲେ ବି
ସେ ପରାମର୍ଶ ଦେଲେ, ଏମିତି ଅତୃପ୍ତ ଆତ୍ମାକୁ ପୂଜାର୍ଚ୍ଚନା କରି ଶାନ୍ତ ନ କଲେ ସେ ତୁମକୁ ଯିବାକୁ ଦେବନି, ସବୁ କାର୍ଯ୍ୟରେ ବିଘ୍ନ କରିବ।
ଓಂ ସ୍ୱାହା, ଓಂ ଶ୍ରୀ ଶ୍ରୀ ସ୍ୱାହା, ଓಂ ସ୍ୱାହା, ଓಂ ସ୍ୱାହା। ସେ ଘଡ଼ିଟା ଦିଅ ମୋ ହାତକୁ। ଏ ଦୁଇଟା ଯେଉଁଠି ଥିଲା ସେଇଠି ରଖିକି ଶୀଘ୍ର ଫେରି ଆସିବ। ଓಂ ହିଂ କ୍ଲିଂ କ୍ଲିଂ ଫଟ୍। ତମେ ଦୁଇ ଜଣ ଯଦି ଘରୁ ବାହାରି ଯିବ, ବାଁ ପଟ ଗୋଡ଼ କାଢ଼ିକି ଯିବ, ସେ ପ୍ରେତାତ୍ମା କିଛି ତମର ଅନିଷ୍ଟ କରିପାରିବନି।
ଜଣେ ବ୍ରାହ୍ମଣଙ୍କ ପରାମର୍ଶରେ ଆମେ ଘରେ ଗୋଟିଏ ପୂଜା କଲୁ ଓ ତାପରେ ସେ ଘର ଛାଡ଼ିଦେଲୁ।
ଅତୃପ୍ତ ଆତ୍ମା କ'ଣ ସତରେ ସେଇ ସାଲୁକନାର ପୂଜା ସାମଗ୍ରୀ ଭିତରେ ଥିଲା? ନହେଲେ ଏତେ ଅଘଟଣ ଘଟୁଥିଲା କାହିଁକି?
ଯେତେବେଳେ ଭୂତ ଲାଗେ, ଦେହ ଶୀତେଇ ଯାଏ ଓ ଥଣ୍ଡା ବି ଲାଗେ। ମୁଁ ନିଜେ ଅନୁଭବ କରିଛି।
ଅତି ଡରିଗଲେ ବଡ଼ିରେ ସିମ୍ପାଥେଟିକ୍ ଷ୍ଟିମୁଲେସନ୍ ହୁଏ, ଯାହାଦ୍ୱାରା ଆପଣଙ୍କୁ ଛାତି ଧଡ଼ଧଡ଼ ହେବ, ଅଣନିଶ୍ୱାସୀ ଲାଗିବ, ଦେହ ଝିମଝିମ ଲାଗିବ ଆଉ ଥଣ୍ଡା ମଧ୍ୟ ଲାଗିବ।
ଯଦି ଭୂତ ନାହିଁ ବୋଲି କିଏ କହୁଛି, ତାହେଲେ ଗୋଟେ ପୁଅ ଝିଅ କଣ୍ଠସ୍ୱରରେ କେମିତି କହିବ?
ଖାଲି ଝିଅ କଣ୍ଠସ୍ୱର କାହିଁକି, ଆମ ମେଡ଼ିକାଲ ସାଇନ୍ସ କହୁଛି ଯଦି ଜଣକୁ ପୋଜେସନ୍ ସିଣ୍ଡ୍ରୋମ୍ ହୁଏ, ସେ ହିନ୍ଦୀ, ଓଡ଼ିଆ, ତେଲୁଗୁ, ବଙ୍ଗାଳୀ ସବୁ ଭାଷାରେ କଥା ହେଇପାରେ।
ଯିଏ ଭୂତକୁ ଅନୁଭବ କରିଛି ସିଏ ଜାଣିଛି ଭୂତ କେମିତି ଲାଗେ, କ'ଣ କରେ।
ଯିଏ ଭୂତ ପ୍ରେତରେ ବିଶ୍ୱାସ କରେ ତାଙ୍କୁ ହିଁ ଭୂତ ଲାଗେ ଓ ସେମାନେ ଅନୁଭବ କରନ୍ତି। ଯେଉଁମାନେ ଭୂତ ପ୍ରେତରେ ବିଶ୍ୱାସ କରନ୍ତିନି, ସେମାନଙ୍କୁ କେବେ ଭୂତ ଲାଗନ୍ତିନି ବା ସେମାନେ ଅନୁଭବ କରନ୍ତିନି।
ଯିଏ ଡହରାମି କରୁଛନ୍ତି ଭୂତ ନାହାନ୍ତି ବୋଲି, ଥରେ ଖାଲି ଭୂତ ହାବୁଡ଼ରେ ପଡ଼ନ୍ତୁ, ବୁଦ୍ଧି ଶିଖିବେ।
ପିଲାଦିନୁ ଏପର୍ଯ୍ୟନ୍ତ ଭୂତ ଦେଖିବି ବୋଲି ମଶାଣି ପର୍ଯ୍ୟନ୍ତ ମଧ୍ୟ ଯାଇଛି, କିନ୍ତୁ ଭୂତ ଦେଖିନି। କାରଣ ବାସ୍ତବିକ ଦୁନିଆରେ ଭୂତ ବୋଲି କିଛି ନାହିଁ।
ସେ ଘର ଛାଡ଼ିବା ପାଖାପାଖି 2 ବର୍ଷ ହେଇଗଲାଣି, ହେଲେ ଦୁହିଁଙ୍କ ମନରୁ ଏପର୍ଯ୍ୟନ୍ତ ଭୂତ ଭୟ ଯାଇନି। ଅନେକ ଲୋକଙ୍କୁ ସେମାନେ ପଚାରିଛନ୍ତି, ସେ ଘରେ ଯିଏ ଥିଲା ସେ ଆତ୍ମା, ପ୍ରେତାତ୍ମା ନା ପରମାତ୍ମା?